ପ୍ରତିଦିନ ଯିବା ଆସିବା ବେଳେ ଦେଖୁଛି କି ରାସ୍ତା ସାଇଡ଼୍ରେ ବହୁତ ପକ୍ଷୀ ମରିକି ପଡ଼ୁଛନ୍ତି। Guys, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେବେ ବି ମୁଁ ଭାବୁଛି ଡେଲି ବ୍ଲଗ୍ ଷ୍ଟାର୍ଟ କରିବି, ତ ଯାହାହେଲେ କିଛି ଗୋଟେ କାମ ପଡ଼ିଯାଉଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ଆପଣମାନେ କହୁଥିବେ, ଭାଇ, ତିନି ଚାରିଟି ଭିଡ଼ିଓରେ ତ କହିସାରିଲଣି ଡେଲି ବ୍ଲଗ୍ ଆସିବ, ଡେଲି ବ୍ଲଗ୍ ଆସିବ, କେବେ ଆସିବ? ସେଥିପାଇଁ ଆପଣମାନେ କ୍ଷମା କରିଦେବେ। ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ ଏତେ ଭଲ ପାଇବା ଦେଇଛନ୍ତି କି ଆଗକୁ ମଧ୍ୟ ଏମିତି ଦେଉଥାନ୍ତୁ। ଏଇ ଜାଗାରେ କ'ଣ ପାଇଁ ଭିଡ଼ିଓ ବନାଏ କି ରୋଡ଼ରେ ବହୁତ ଗହଳି ଥାଏ, ଗାଡ଼ି ସାଉଣ୍ଡ, ହର୍ନ ସାଉଣ୍ଡ, ବିଭିନ୍ନ ପ୍ରକାର ସାଉଣ୍ଡ ହୁଏ, ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଭଲ ଲାଗେନି। ଏ ଗୋଟେ ଶାନ୍ତ ଜାଗା ପରି ମୋତେ ଲାଗେ, ସେଥିପାଇଁ ମୁଁ ଏଇ ଜାଗାରେ ଭିଡ଼ିଓ ବନାଏ। ମୁଁ ଏଠି ଏତେ ଦିନ ରହିଲା ପରେ ଯାହା ଅନୁଭବ କରୁଛି, ଏଠାରେ ପାଣି ପାଗଠୁ ଧରିକି ସବୁ କିଛି ଭଲ। ଜଣେ ସାଧାରଣ ଲୋକ ଯଦି ଚାହିଁବ, ଏଠାରେ ଫୁଲ୍ ସେଟଲ୍ ହେଇପାରିବ। ଅଧିକା ଖରା ନାହିଁ, ଅଧିକା ବର୍ଷା ନାହିଁ, ଅଧିକା ଶୀତ ନାହିଁ, ବହୁତ ଭଲ ଜାଗା। ସେଇ ଭିତରେ ବି କିଛି ଏମିତି ଜିନିଷ ଅଛି ଯାହାକି ଲୋକମାନଙ୍କ ଆଖିକୁ ପଡ଼ୁନି। ମୁଁ ଯୁଆଡ଼େ ବି ଯାଏ, ପ୍ରାୟ ସମୟ ଚାଲି ଚାଲି ଯାଏ। ଯାହା କିଛି ମୁଁ ଦେଖେ, ସେଗୁଡ଼ିକୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଏ। ମୁଁ ଏଇ ମଧ୍ୟରେ ଅନୁଭବ କଲି କି ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ଲାଗିକି ଗଛ ଅଛି। ମାନେ ଯଦି ରାସ୍ତାରେ ଯିବେ ତ ଆପଣଙ୍କୁ ଖରା ଟିକେ ବି ବାଜିବନି। ମୁଁ କହିବାକୁ ଚାହୁଁଛି ଯେ ଏଠି ଗଛ ଅଛି, କିନ୍ତୁ ପକ୍ଷୀ ଦେଖିବାକୁ ବହୁତ କମ୍ ମିଳୁଛନ୍ତି। ପ୍ରତିଦିନ ଯିବା ଆସିବା ବେଳେ ଦେଖୁଛି କି ରାସ୍ତା ସାଇଡ଼୍ରେ ବହୁତ ପକ୍ଷୀ ମରିକି ପଡ଼ୁଛନ୍ତି। ଦିନେ କି ଦୁଇ ଦିନ ନୁହଁ, ପ୍ରତିଦିନ ମୋତେ ଦେଖିବାକୁ ମିଳୁଛି କି ରାସ୍ତା ସାଇଡ଼୍ରେ ନିହାତି ତିନିରୁ ଚାରିଟି ନିହାତି ପଡ଼ିଥିବେ। ପ୍ରଥମେ ପ୍ରଥମେ ମୋତେ କିଛି ଲାଗିଲାନି। ମୁଁ ଭାବିଲି କୌଣସି କାରଣ ପାଇଁ ପକ୍ଷୀ ଗୁଡ଼ାକ ମରିଯାଉଥିବେ। କିନ୍ତୁ ଯେତେବେଳେ ଡେଲି ଦେଖିବାକୁ ମିଳିଲା, ତ ସେତେବେଳେ ମୋତେ ରୋବୋଟ 2.0 କଥା ମନେ ପଡ଼ିଲା। ଏସବୁ ଗୁଡ଼ାକ ଦେଖି ମୋତେ ଲାଗୁଛି ରୋବୋଟ 2.0 ସତ ହେବାକୁ ଯାଉଛି। ଏମିତିକି 5G ତ ପ୍ରାୟ ଜାଗାରେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ପ୍ରତି ଯଦି ସରକାର ଧ୍ୟାନ ଦେବେ ତ କିଛି ହେଇପାରେ। ଏହା କୌଣସି କଣ୍ଟ୍ରୋଭର୍ସି ଭିଡ଼ିଓ ନୁହଁ। ମୁଁ କହିଛି କି ଇଏ ଏକ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ। ତ ଏଥିରେ ମୁଁ ଯାହା ବି ଅନୁଭବ କରେ, ତାହା ଆପଣମାନଙ୍କୁ ଜଣାଏ। ଦେଖିଲା ପରେ କିଛି ଭାଇମାନେ କହିବେ, ଭାଇ, ଆପଣ ତ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ କାହିଁକି ଏମିତି କହୁଛନ୍ତି? କଥା ସମସ୍ତେ ଜାଣିଛନ୍ତି ଯେ ଇଣ୍ଟରନେଟ୍ ବିନା ଦୁନିଆ ଚାଲିବା ଅସମ୍ଭବ। ଖାଇବା ଠାରୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ଇଣ୍ଟରନେଟ୍ ନହେଲେ କିଛି ହେଉନି। ଆମକୁ ଯେତିକି ଇଣ୍ଟରନେଟ୍ ଦରକାର, ଆମେ ସେତିକି ବ୍ୟବହାର କରିବା ଉଚିତ। ମୋ ପରି ଆପଣଙ୍କ ଅଞ୍ଚଳରେ ଯଦି ବି ସେମିତି ଆପଣଙ୍କୁ ଫିଲ୍ ହେଉଥାଏ, ତ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ଯେଉଁମାନେ ବି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସମସ୍ତ କମେଣ୍ଟ ପଢ଼େ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ପ୍ରାୟ ଦଶହରା, ଲକ୍ଷ୍ମୀ ପୂଜା ଏବଂ ଦୀପାବଳି ଆସୁଛି, ତ ଭିଡ଼ିଓକୁ ଦେଖିବାକୁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.